ନମସ୍ତେ, ଷ୍ଟାର ସରୋଜ ବ୍ଲଗ୍ସର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଇଣ୍ଡିଆ ଆଉ ଲେବନନ୍ ଭିତରେ ହିରୋ ଇଣ୍ଟର କଣ୍ଟିନେଣ୍ଟାଲ ଫୁଟବଲ ମ୍ୟାଚ୍ର ଫାଇନାଲ୍ ମ୍ୟାଚ୍। ତ ଏଇ ମ୍ୟାଚ୍ ଇଣ୍ଡିଆ ଆଉ ଲେବନନ୍ ଭିତରେ ଖେଳାଯିବ। ତ ଆଶା କରୁଛୁ ଆମେ ଇଣ୍ଡିଆ ଆଜି ନିଶ୍ଚିନ୍ତ ଏ ମ୍ୟାଚ୍କୁ ଜିତିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିତରକୁ ଏବେ କଳିଙ୍ଗ ଷ୍ଟାଡିୟମ୍ ଭିତରକୁ ଏଣ୍ଟ୍ରି କରିବା ଆଉ ଏଇ ଇଣ୍ଡିଆ ଆଉ ଲେବନନ୍ ଭିତରେ ଖେଳାଯାଉଥିବା ଫୁଟବଲ ମ୍ୟାଚ୍ର ମଜା ନେବା।
सुनील छेत्री गोल मारेगा, मारेगा, मारेगा।
इंडिया, इंडिया जीतेगा भाई, जीतेगा। ए, जीतेगा रे, जीतेगा। ए, जीतेगा रे, जीतेगा।
ଚାଲ ଦେ, ପଛ ଛାଡ଼ନି କେହି କାହାର।
ଏବେ ଆମର ଭିତରକୁ ଏଣ୍ଟ୍ରି ଚାଲିଛି, ପୁରା ଖଚାଖଚ ଦର୍ଶକ, ପୁରା ଏକ୍ସାଇଟମେଣ୍ଟ ଅଛି ଅଡିଏନ୍ସଙ୍କ ଭିତରେ। जीतेगा रे, जीतेगा।
इंडिया जीतेगा।
तब शुभ आशीष मागे, गाहे तव जय गाथा। जन गण मंगल जय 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 जय।
ଫାଇନାଲି ଆମର ଇଣ୍ଡିଆ ଆଉ ଲେବନନ୍ ଭିତରେ ଖେଳାଯାଉଥିବା ଫୁଟବଲ ମ୍ୟାଚ୍କୁ ଇଣ୍ଡିଆ 2-0 ଗୋଲରେ ଜିତି ସାରିଛି। ତ ଫାର୍ଷ୍ଟ ହାଫ୍ରେ ଇଣ୍ଡିଆ କୌଣସି ବି ଗୋଲ୍ ଦେବାକୁ ସମର୍ଥ ହେଇନଥିଲା, ବଟ୍ ସେକେଣ୍ଡ ହାଫ୍ରେ ଇଣ୍ଡିଆ ଦୁଇଟି ଗୋଲ୍ ଦେଇକି ଲେବନନ୍କୁ ମ୍ୟାଚ୍କୁ ଲେବନନ୍ ହାତରୁ ଛଡ଼େଇ ନେଇ ଆସିଥିଲା। ତ ଏହିପରି ଭାବେ ମ୍ୟାଚ୍ ଇଣ୍ଡିଆ ଜିତି ସାରିଛି। ତ ଫାଇନାଲ୍ ପ୍ରାଇଜ୍ ସେରିମନିକୁ ଆମର CM ନବୀନ ପଟ୍ଟନାୟକ ସାର୍ ଆସିଥିଲେ ଏବଂ ଭି.କେ. ପାଣ୍ଡିଆନ ମଧ୍ୟ ତାଙ୍କ ସହିତ ଆସିଥିଲେ। ଆମର ହିରୋ ଇଣ୍ଟର କଣ୍ଟିନେଣ୍ଟାଲ କପ୍ ଇଣ୍ଡିଆ ଜିତି ସାରିଛି। ତ ଏ ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।